ଯାଜପୁର ଦଶରଥପୁର ତରପଦାରେ ଗୁଣ୍ଡାରାଜ। ଦିନ ଦ୍ବିପ୍ରହରେ ଯୁବକଙ୍କ ଦବଙ୍ଗଗିରି। ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ ସର୍ବସାଧାରଣରେ ନିର୍ମମ ଭାବେ ବେଲ୍ଟରେ ପିଟିଲେ ଯୁବକ। ଆକ୍ରମଣରେ ଗୁରୁତର ସରପଞ୍ଚ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଭିଡିଓ ଭାଇରାଲ ହେବା ପରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଚ୍ ରାସ୍ତାରେ ଯୁବକଙ୍କ ଗୁଣ୍ଡାରାଜ। 70 ବର୍ଷର ବୃଦ୍ଧଙ୍କୁ ବେଲ୍ଟରେ ଆକ୍ରମଣ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଜୁଆଲ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଥା ମଙ୍ଗଳପୁର ଥାନା ଅଞ୍ଚଳର। ମାଡ଼ ଖାଉଥିବା ବୃଦ୍ଧ ହେଉଛନ୍ତି ଅବିଭକ୍ତ କସପା ଓ ବିଭାଜିତ ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ। ବୟସ ପ୍ରାୟ 70 ବର୍ଷ। ଘଟଣା ଘଟିଛି ରାମବାଗ ବଜାରରେ। ଏ ଦୁର୍ବୃତ୍ତମାନେ ହେଲେ ତରପଦା ଅଞ୍ଚଳର ଦେବଦତ୍ତ ଦାସ, ସନ୍ତୋଷ କୁମାର ମହାନ୍ତି ଓ ମାନସ ମହାନ୍ତି। ଏମାନଙ୍କ ସମେତ 8 ଜଣ ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିଥିଲେ। କୁହାଯାଉଛି, ଘଟଣା ପଛରେ ରହିଛି ନିର୍ବାଚନୀ ରାଜନୀତି। ଗତ ପଞ୍ଚାୟତ ନିର୍ବାଚନ ବେଳର ରାଜନୈତିକ ଶତ୍ରୁତା ଯୋଗୁଁ ଏପରି ଘଟଣା ଘଟିଥିବା କୁହାଯାଉଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହେବା ପରେ ଯାଜପୁର ମେଡିକାଲରେ ପ୍ରାରମ୍ଭିକ ଚିକିତ୍ସା ଲାଗି ଭର୍ତ୍ତି ହୋଇଥିଲେ ଆହତ ଲକ୍ଷ୍ମୀଧର। ପରେ ସେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣାକୁ ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ୟା ପଛରେ କିଛି ନାହିଁ, କେବଳ ବିଜେପି ବିଜେଡ଼ି କି କେନ୍ଦ୍ର କରି ଏଠି ବହୁ ନେତା ଯେତେ ରକମ ଶକ୍ତି ଖଟେଇଛନ୍ତି, ମୋତେ କୌଣସି ଭାବର ବିଜୟ କରି ବିଜୟ ଛଡ଼ା ଜୟ ହେଇପାରିନାହାନ୍ତି। ଆମରି ଗ୍ରାମର ଲୋକ ଆଉ ଜଣେ ଛଞ୍ଚିନାର ସନ୍ତୋଷ ମହାନ୍ତି, ମାନସ ମହାନ୍ତି, ପିତା ଖଗେଶ୍ୱର ମହାନ୍ତି, ମାରି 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 ମାରିକିନି ଶେଷକୁ ଗୋଇଠା ମାରି ପକେଇଦେଲେ, ମୁଁ ତଳେ ପଡ଼ିଗଲି।
ଅଟକିକି ସେ ବୁଢ଼ା ଲୋକଙ୍କୁ ବେଲ୍ଟରେ ବି ବାଡ଼େଇଲେ। ଆମେ ଆମ ଦୋକାନକୁ ଆସି ଧମକେଇଲେ, ତମେ ବନ୍ଦ କର ଦୋକାନ। ଆମ ଦୋକାନ ସାମ୍ନାରେ ହେଉଥିଲା ନା। ଆମେ ଯେତେବେଳେ କହିଲୁ ସେମାନଙ୍କୁ, ସେମାନେ କହିଲେ ତମେ ଦୋକାନ ବନ୍ଦ କର। ପବ୍ଲିକ ସବୁ ସହାୟତାରେ ତାପରେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ନେଇକି ଫାଣ୍ଡିରେ ଛଡ଼ାଗଲା। ଫାଣ୍ଡିବାଲାଙ୍କୁ ବି ହ୍ୟାଣ୍ଡ ଓଭର କରାଗଲା।
ବେଲ୍ଟରେ ବାଡ଼େଇଲେ ଏଠି, ବାଡ଼େଇ ଗିଆଣା ଫାଣା ଦେଇ ବାଡ଼େଇ ଭାଙ୍ଗିଲେ ଏଠି, ରାସ୍ତା ଉପରେ ବାଡ଼େଇଲେ। ଥରେ ବାଡ଼େଇ ସାରିଲା ପରେ ତ ଏଠି ପିଲାମାନେ କହିଲେ ଚାଲ ତ କ'ଣ ହେଇଥିବ ଆଉ ସେ ବୁଝାବୁଝି କଲା ପରେ ସେ ଆସି ଏଠି ମରାମରି କଲେ ଏଠି।
ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୁଲିସ। ଏହି ଘଟଣାକୁ ନେଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ପୁଲିସ କହୁଛି। ତେବେ ଘଟଣା ସମ୍ପର୍କରେ କ୍ୟାମେରା ଆଗରେ ପୁଲିସ କିଛି ବି କହିବାକୁ ମନା କରିଦେଇଛି।
ଦେଖନ୍ତୁ, ସର୍ବପ୍ରଥମେ ଆମେ ହେଉଛନ୍ତି ମଣିଷ। ମଣିଷର ମାନବିକତା ଆମ ସମସ୍ତଙ୍କ ଦେହରେ, ଯୁବପିଢ଼ି ହଉ, ସମସ୍ତଙ୍କ ଦେହରେ ରହିବା ଦରକାର। ଏଇ ଯେଉଁ ଭାଇରାଲ ହେଲା କି ଯେଉଁ ଜିନିଷ ବେଲ୍ଟରେ ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି, ସେଟା ବିଧିବଦ୍ଧ ଭାବରେ ପ୍ଲାନ୍ କରିକି କରେଇଛନ୍ତି। ତ ଆମେ ସମସ୍ତେ ଏଥିରେ ମର୍ମାହତ ଅଛୁ ଆଉ ଚାହୁଁଛୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ନିଆଯାଉ।
ନାଇଁ, ଏଭଳି ଭାବରେ ସଂଗଠିତ ଆକ୍ରମଣ କରିବା ଅତର୍କିତ ଭାବରେ, ଏଟାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏ ଦୋଷୀ ଯିଏ ହେଇଥାଉ ନା କାହିଁକି, ଯେତେ ବଡ଼ ଶକ୍ତିଶାଳୀ ହେଇଥାଉ ନା କାହିଁକି, ତାକୁ ତୁରନ୍ତ ଧରାଯାଉ ଏବଂ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ତା ଭିତରେ ଗ୍ରହଣ କରାଯାଉ। ଏଟା ଆମେ ସମସ୍ତେ ଦାବି କରୁଛୁ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନର ବ୍ୟବହୃତ ପୂର୍ବରୁ ପଞ୍ଚାୟତରେ ଏଭଳି ହିଂସାକାଣ୍ଡ ଘଟଣା ସାଧାରଣରେ ନିନ୍ଦା କରାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।